ସେପ୍ଟେମ୍ବର 18ରୁ 22 ସଂସଦରେ ସ୍ୱତନ୍ତ୍ର ଅଧିବେଶନ। ଏହି 5 ଦିନିଆ ଅଧିବେଶନର ଏଜେଣ୍ଡା କ'ଣ, ତାହା ସାର୍ବଜନୀନ କରିନାହାନ୍ତି ସରକାର। କାରଣ ଅସ୍ପଷ୍ଟ ରହିଥିବାରୁ ଏହାକୁ ନେଇ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। ଖାସ୍ କରି ଜୋର ଧରିଛି ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ହଠାତ୍ ସ୍ୱତନ୍ତ୍ର ଅଧିବେଶନର କ'ଣ ଆବଶ୍ୟକ ପଡ଼ିଲା ଏବଂ ଏହାର କାରଣ କ'ଣ ହୋଇପାରେ, ଆସନ୍ତୁ ଦେଖିବା ଏହି ରିପୋର୍ଟ ଉପରେ। ତେବେ ସେପ୍ଟେମ୍ବର 22 ତାରିଖ ଆରମ୍ଭ ହେବ ବିଧାନସଭା। 8 ଦିନ ଧରି ଚାଲିବ ଏହି ମୌସୁମୀ ଅଧିବେଶନ। କିନ୍ତୁ ସମସ୍ତଙ୍କ ନଜର ରହିଛି ବାଚସ୍ପତି ନିର୍ବାଚନ ଉପରେ। ବିଧାନସଭା ଆରମ୍ଭ ହେବାର ଠିକ୍ ପୂର୍ବ ଦିନ, ଅର୍ଥାତ୍ ସେପ୍ଟେମ୍ବର 21 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ତେଣୁ ବାଚସ୍ପତି କିଏ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଖବର ଅନୁଯାୟୀ ସେପ୍ଟେମ୍ବର 21ରେ ପ୍ରଥମେ ବାଚସ୍ପତି ନିର୍ବାଚନ ହେବ। ସେପ୍ଟେମ୍ବରରେ ନାମାଙ୍କନ ଦାଖଲ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବାଚସ୍ପତି ନିର୍ବାଚନ ହେବା ନେଇ ସୂଚନା ମିଳିଛି। ଏହାପରେ ସେପ୍ଟେମ୍ବର 22ରେ ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନରେ ମୋଟ 13 ଦିନର କାର୍ଯ୍ୟ ଦିବସ ରହିଛି। ଏହାପରେ ସେପ୍ଟେମ୍ବର 3ରେ ଆସିବ ଅତିରିକ୍ତ ବଜେଟ୍। ଏନେଇ ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପଟେ ପରବର୍ତ୍ତୀ ବାଚସ୍ପତି କିଏ ହେବ, ସେ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଜଣେ ମହିଳାଙ୍କ ରାଜ୍ୟର ପରବର୍ତ୍ତୀ ବାଚସ୍ପତି ହେବାର ଚର୍ଚ୍ଚା ଜୋର ଧରିଛି। ହେଲେ ଏବେ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନି। ବାଚସ୍ପତି ପଦରୁ ବିକ୍ରମ ଆରୁଖଙ୍କ ଇସ୍ତଫା ଦେବା ପରଠାରୁ ଖାଲି ପଡ଼ିଛି ଏ ପଦ। ତେବେ ଯାହା ଚର୍ଚ୍ଚା ହେଉଛି, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ଦେବୀ ପ୍ରସାଦ ମିଶ୍ର ଏମାନଙ୍କ ମଧ୍ୟରୁ କେହି ଜଣେ ବାଚସ୍ପତି ହେଇପାରନ୍ତି ବୋଲି ଯାହା ଚର୍ଚ୍ଚା ଚାଲିଛି। ତେବେ ସମୟ କହିବ କିଏ ବାଚସ୍ପତି ହେଉଛି ଏବଂ କାହା ଉପରେ ସୁପ୍ରିମୋ ଭରସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।